ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ନିଷ୍ଠାର ଯାହା ରହିଥିଲା, ଆମେ ସବୁଯାକ ଆପଣଙ୍କର ମଡେଲ 1, ମଡେଲ ଠାରୁ ଆରମ୍ଭ କରିକି ମଡେଲ 15 ଯାକେ ସମସ୍ତଙ୍କର କୁଇଜ୍ର ଆନ୍ସର୍ ଆପଣଙ୍କ ପାଖରେ ପହଞ୍ଚେଇଛୁ, ଆପଣଙ୍କ ପାଖରେ ହ୍ୟାଣ୍ଡ ରିଟିନ୍ ନୋଟ୍ସ ପହଞ୍ଚେଇଛୁ। ସେଇଭଳି ଭାବରେ ଆପଣଙ୍କର ମଡେଲ 3ର ନୋଟ୍ସ ବି ଆଜି ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ନିଶ୍ଚିତ ଆପଣ ଦେଖିନେବେ। ଏବଂ ଆଉ ଗୋଟେ କଥା, ଆପଣ ଓଟେଟ୍ ଯେହେତୁ ଆମର କ୍ଲାସ୍ ଫାର୍ଷ୍ଟ ବ୍ୟାଚ୍ ଚାଲିଛି ଏବଂ ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଆପଣମାନଙ୍କ ରିଲେଟିଭ୍ସରେ, ଆପଣମାନଙ୍କର ଘରେ ଯିଏ ବି ଓଟେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆକ୍ସେସ୍ କରାନ୍ତୁ ଆମ କ୍ଲାସ୍ ମାଧ୍ୟମରେ, ଯାହାଫଳରେ ସେମାନେ ହେଲ୍ପଫୁଲ୍ ହେଇପାରିବେ। ପ୍ରତି ଥିଓରି କ୍ଲାସ୍ ହେଉଛି ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ସମୂହ ରହିଛି ମଡ୍ୟୁଲ୍ 13ରେ। ତ ତାର ଉଦ୍ଦେଶ୍ୟ କ'ଣ ରହିଛି ନା, ଶିକ୍ଷକଙ୍କ ବହୁବିଧ ଭୂମିକା ଓ ଦାୟିତ୍ୱ ସମୂହ ଉପରେ ଧ୍ୟାନ ସହ ବିଦ୍ୟାଳୟ ଶିକ୍ଷକ ନେତୃତ୍ୱ ସମ୍ପର୍କିତ ଏକ ଦୂରଦୃଷ୍ଟି ବିକାଶ କରିବା ଓ ବୁଝିବା, ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଓ ଗୁଣାତ୍ମକ ଅଭିବୃଦ୍ଧି ନିମିତ୍ତ ଶୈକ୍ଷିକ ନେତୃତ୍ୱର ବିକାଶ କରିବା, ସହଭାଗୀ ଶିକ୍ଷଣ ସଂସ୍କୃତି ସୃଷ୍ଟି ମାଧ୍ୟମରେ ବିଦ୍ୟାଳୟକୁ ଆଗେଇ ନେବା ପାଇଁ ଜ୍ଞାନ କୌଶଳ ଓ ମନୋବୃତ୍ତି ହାସଲ କରିବା। ତ ଏଇ ରହିଛି ଉଦ୍ଦେଶ୍ୟ। ଦେନ୍ ଆମେ ଦେଖିବା ବିଷୟବସ୍ତୁର ବାହ୍ୟ ରେଖା କ'ଣ ରହିଛି ନା, ବିଦ୍ୟାଳୟରେ ନେତୃତ୍ୱର ଧାରଣା, ଶିକ୍ଷାର୍ଥୀଙ୍କର ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ମହତ୍ତ୍ୱ। ହଁ, PDF ଆପଣ ପାଇବାକୁ ଚାହିଁବେ, ମୁଁ ଜାଣିଛି। ସେଥିପାଇଁ PDF ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆଯିବନି। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେଇଛନ୍ତି, ସେମାନେ ପାଇପାରୁଛନ୍ତି। ତେଣୁ ଆପଣ ପ୍ରଥମେ ଟେଲିଗ୍ରାମ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। ନେକ୍ସଟ ତାକୁ ଲଗ୍ଇନ୍ କରିସାରିଲା ପରେ ଆପଣ ଆମର ଯେକୌଣସି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଟେଲିଗ୍ରାମ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ ହେଇଯିବେ। ଠିକ୍ ଅଛି। ଦେଖନ୍ତୁ, ବିଦ୍ୟାଳୟ ନେତୃତ୍ୱ ଧାରଣା ଆମେ ଦେଖିବା ତ ନିର୍ଣ୍ଣାୟକ ପରିସ୍ଥିତିରେ ବିଦ୍ୟାଳୟ ନେତୃତ୍ୱ ଏବଂ ଶିକ୍ଷାର୍ଥୀ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱରେ ମହତ୍ତ୍ୱ, ଶିକ୍ଷାର୍ଥୀଙ୍କ ଶିକ୍ଷଣର ଅଭିବୃଦ୍ଧି ପାଇଁ ଶୈକ୍ଷିକ ନେତୃତ୍ୱ, ବିଦ୍ୟାଳୟ ଗୁଡ଼ିକରେ ଏକ ଶୈକ୍ଷିକ ଶିକ୍ଷଣ ସଂସ୍କୃତି ବିକାଶ କରିବା ଏବଂ ଏକ ପ୍ରସଙ୍ଗ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତ କରିବା ଉପରେ ଧ୍ୟାନ ଦେଇଥାଏ। ବିଷୟବସ୍ତୁ ରହିଛି ପେସାଦାର ଭିତ୍ତିକ ଏବଂ ଏହା ନେତୃତ୍ୱ ଭୂମିକା ନେବା ପାଇଁ ବିଦ୍ୟାଳୟ ମୁଖ୍ୟଙ୍କୁ ଜ୍ଞାନ କୌଶଳ ମନୋବୃତ୍ତି ସହିତ ସଶକ୍ତ କରାଏ। ବିଦ୍ୟାଳୟ ନେତୃତ୍ୱ ବିକାଶ ପାଇଁ ମୁଖ୍ୟ କ୍ଷେତ୍ର ସମୂହ କ'ଣ ନା, ସାତୋଟି ମୁଖ୍ୟ କ୍ଷେତ୍ର ରହିଛି। କ'ଣ ନା, ବିଦ୍ୟାଳୟ ନେତୃତ୍ୱ ସମ୍ପର୍କିତ ଯେଉଁ ଦୃଷ୍ଟିଭଙ୍ଗୀ ରହିଛି, ତାକୁ ଆମେ ଦେଖିବା ଯଦି ଭାଗିଦାରିତାକୁ ଆଗେଇବା, ବିଦ୍ୟାଳୟ ପ୍ରଶାସନ ନେତୃତ୍ୱ ନେବା, ଆତ୍ମବିକାଶ କରିବା, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ରୂପାୟିତ କରିବା ଏବଂ ଦଳଗୁଡ଼ିକ ଗଠନ କରିବା, ନେତୃତ୍ୱ ନେବା, ଅଭିନବୀକରଣ ସମୂହକୁ ଆଗେଇ ନେବା, ଏସବୁ ରହିଛି। ଏବଂ ତା ସହିତ ଦେଖିବା ଆମେ ବିଦ୍ୟାଳୟର ନେତୃତ୍ୱ ସମ୍ପର୍କିତ ଦୃଷ୍ଟିଭଙ୍ଗୀ। ଆପଣ ଯଦି ଦେଖିବେ, ତାହେଲେ ପିଲାଙ୍କର ବୃଦ୍ଧି ବିକାଶକୁ ଉତ୍ସାହିତ କରିବା ପାଇଁ ଏକ ସ୍ଥାନ ଏବଂ ନିରନ୍ତର ପରୀକ୍ଷଣ ଏବଂ ପରିବର୍ତ୍ତନ ପାଇଁ ଏକ କ୍ଷେତ୍ର ରୂପେ ବିଦ୍ୟାଳୟ ସମ୍ପର୍କରେ ଏକ ସାଧାରଣ ବୁଝାମଣା ସୃଷ୍ଟି କରିବାର କ୍ଷେତ୍ରଟି ହେଉଛି ଶିକ୍ଷକଙ୍କୁ ଯାହା ରହିଛି ଉତ୍ସାହିତ କରେ ଏବଂ ଶିକ୍ଷାର୍ଥୀର ଯେଉଁ ରହିଛି କେନ୍ଦ୍ରୀୟତା ଉପରେ ଗୁରୁତ୍ୱ ଦେବା, ପରିବର୍ତ୍ତନ ଓ ରୂପାନ୍ତର ଏକ ଦୃଷ୍ଟିଭଙ୍ଗୀ ଗଠନ କରିବାରେ ଧ୍ୟାନ ଦେବା ନିମିତ୍ତ ଏହି ଦିଗଟି ଶିକ୍ଷକଙ୍କୁ ସାହାଯ୍ୟ କରେ ଏବଂ ଯାହା ଅନ୍ତର୍ନିବେଶୀ ଏବଂ ପ୍ରଗତିଶୀଳ ସ୍ୱଭାବର ଅଟେ। ତ ଆତ୍ମବିକାଶ କରିବା କ'ଣ ରହିଛି ନା, ଆତ୍ମବିକାଶ ଦେଖନ୍ତୁ, ଶିକ୍ଷାର୍ଥୀ, କର୍ମଚାରୀ, ଶିକ୍ଷକ ଏବଂ ନିଜ ଭିତରେ ସାମର୍ଥ୍ୟ, ମନୋବୃତ୍ତି ଏବଂ ମୂଲ୍ୟବୋଧ ସମ୍ପର୍କିତ ଏକ ସକାରାତ୍ମକ ଆତ୍ମପ୍ରତ୍ୟୟ ବିକାଶ କରିବା ଏହି କ୍ଷେତ୍ରର ମୁଖ୍ୟ ଗୁରୁତ୍ୱ ଅଟେ। ନିଜର ଓ ଅନ୍ୟମାନଙ୍କର ନିରନ୍ତର ଶିକ୍ଷଣ ବିକାଶ ପାଇଁ ପରିସର ଏବଂ ସୁଯୋଗ ସୃଷ୍ଟି କରେ। ଜଣେ ମୁଖ୍ୟଙ୍କର ନିର୍ଣ୍ଣାୟକ ଭୂମିକାକୁ ବୁଝି ପ୍ରତିଫଳନ ଓ କ୍ରିୟା ପ୍ରତିକ୍ରିୟା ମାଧ୍ୟମରେ କିପରି ଜଣେ ବିଦ୍ୟାଳୟ ମୁଖ୍ୟଙ୍କୁ ଆତ୍ମବିକାଶ ଆରମ୍ଭ କରିବ, ତାହା ଉପରେ ଏ କ୍ଷେତ୍ର ଗୁରୁତ୍ୱ ଦିଏ। ଏବଂ ଆମେ ଦେଖିବା ଶିକ୍ଷାଦାନ ଶିକ୍ଷଣ ପନ୍ଥାକୁ ରୂପାନ୍ତର କରିବା, ତାହେଲେ ବି ଆପଣ ଏଇ ପଏଣ୍ଟ ସବୁ ଦେଖିପାରିବେ, ଯାହା ପଏଣ୍ଟସ୍ ରହିଛି ଯେ ଶ୍ରେଣୀଗୃହ ପ୍ରକ୍ରିୟାକୁ ଅଧିକ ଶିଶୁ କେନ୍ଦ୍ରୀୟ କରିବା ଏବଂ ଅନୁସନ୍ଧାନ ସୃଜନଶୀଳତା ପାଇଁ ଏକ ସ୍ଥାନ ରୂପେ ବିଦ୍ୟାଳୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ରୂପାନ୍ତର ଏହି କ୍ଷେତ୍ରର ମୁଖ୍ୟ ତାତ୍ପର୍ଯ୍ୟ ଅଟେ। ତ ଆପଣ ଏଇ PDFଟାକୁ ଟେଲିଗ୍ରାମ ଗ୍ରୁପ୍ ଡାଉନଲୋଡ଼ କରିକି ଆପଣ ଡାଇରେକ୍ଟ ନୋଟ୍ ବନାଇ ପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ଦଳ ଗୁଡ଼ିକ ଗଠନ କରିବା, ନେତୃତ୍ୱ ନେବା। ଫଳପ୍ରଦ ଦଳ ଗୁଡ଼ିକ ଗଠନ କରିବା ଏବଂ ଧରି ରଖିବା ପାଇଁ ଆବଶ୍ୟକୀୟ ମୂଲ୍ୟବୋଧ ଏବଂ କୌଶଳକୁ ଏହି କ୍ଷେତ୍ରରେ କ୍ଷେତ୍ର ପୂରଣ କରିଥାଏ। ଠିକ୍ ଅଛି। ଦଳ ଗଠନ, ସହଭାଗିତା, ଦଳ ଗତିଶୀଳତା, ଦ୍ୱନ୍ଦ୍ୱ ସମାଧାନ, ଫଳପ୍ରଦ ଯୋଗାଯୋଗ ପାଇଁ ପ୍ରକ୍ରିୟାକୁ କିଭଳି ଆଗେଇ ନେବେ, ସେ ସମ୍ପର୍କରେ ସୁଯୋଗ ସୃଷ୍ଟି କରିବା ପାଇଁ ଏ କ୍ଷେତ୍ର ସହାୟକ ହୋଇଥାଏ। ତ ସେଇଭଳି ଭାବରେ ଅଭିନବୀକରଣ ସମୂହକୁ ଆଗେଇ ନେବା, ଏଇଟା ବି ଆମେ ଦେଖିବା ଏଥିରେ, ଏବଂ ସହଭାଗିତାକୁ ଆଗେଇ ନେବା, ବିଦ୍ୟାଳୟ ପ୍ରଶାସନ ନେତୃତ୍ୱ ନେବା।
ଏବଂ ରହିଛି ଆପଣଙ୍କର ସଙ୍କଟମୟ ପରିସ୍ଥିତିରେ ବିଦ୍ୟାଳୟର ନେତୃତ୍ୱ ନେବା। ତେବେ ଉକ୍ତ ଶିକ୍ଷକଙ୍କର ବିଶେଷ ଗୁଣ କ'ଣ ରହିବ ନା ସକାରାତ୍ମକ ମନୋବୃତ୍ତି ରହିଥିବା ଦରକାର, ଅଭିନବ ଚିନ୍ତନ ଥିବା ଦରକାର, ସୃଜନଶୀଳ କାର୍ଯ୍ୟକାରୀ ଯୋଜନା ଥିବା ଦରକାର, ଗୋଷ୍ଠୀ ସଦସ୍ୟ ଏବଂ ପିତାମାତାଙ୍କଠୁ ଫଳପ୍ରଦ ସହଭାଗିତା ସଂଗ୍ରହ ଥିବା ଦରକାର ଏବଂ ନମନୀୟ ଏବଂ ପ୍ରତିରୋଧ କ୍ଷମତା ଥିବା ଦରକାର। ସୂଚନାଯୋଗ୍ୟ ଯେ ପ୍ରଯୁକ୍ତିବିଦ୍ୟାର ବିକାଶ ପାଇଁ ବିଭିନ୍ନ ଆପ୍ ବ୍ୟବହାର ବି ଜାଣିଥିବା ଦରକାର। ଏସବୁ ରହିଛି। ଦେନ୍ ଶିକ୍ଷକଙ୍କ କାର୍ଯ୍ୟ ରହିଛି। ଏଠି ଆପଣ ଦେଖିବେ କ'ଣ କ'ଣ ଶିକ୍ଷକଙ୍କ କାର୍ଯ୍ୟ ରହିଛି, ଆମେ କ୍ଲିୟର ନୋଟ୍ ବନେଇ ନେଇଛୁ। ଏବଂ ସଂଜ୍ଞାକୃତ ନେତୃତ୍ୱ ଦେଖନ୍ତୁ, ସଂଜ୍ଞାକୃତ ନେତୃତ୍ୱ ଆପଣଙ୍କର ତିନି ପ୍ରକାର କ୍ଷମତା କ'ଣ ନା ବଳପୂର୍ବକ କ୍ଷମତା, ଯାହାକି ବ୍ୟକ୍ତିଗତ କ୍ଷତି ହୋଇଥାଏ, ଏବଂ ଲାଭଜନକ କ୍ଷମତା, ଯାହାକି ଆର୍ଥିକ ହୋଇଥାଏ, ଏବଂ ଆପଣଙ୍କର ବିଧିସଙ୍ଗତ କ୍ଷମତା, ବିଧି ନିୟମ ଏବଂ ନିୟମ ସମୂହ, ନୀତି ନିୟମ ସମୂହର ବିକାଶ ହୋଇଥାଏ। ନେକ୍ସଟ ଦେଖନ୍ତୁ, ନେତୃତ୍ୱ ନେବାରେ ବିଦ୍ୟାଳୟ ମୁଖ୍ୟଙ୍କର ଶିକ୍ଷକ ଭୂମିକା କ'ଣ ରହିବ। ନେକ୍ସଟ ରହିଛି ଶିକ୍ଷାର୍ଥୀଙ୍କୁ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ମହତ୍ତ୍ୱ କ'ଣ ରହିବ ନା ପ୍ରତ୍ୟକ୍ଷ ଭାବେ ମହତ୍ତ୍ୱ ରହିବ, ମଧ୍ୟବର୍ତ୍ତୀ ଭାବେ ପ୍ରଭାବ ରହିବ ଏବଂ ପାରସ୍ପରିକ ପ୍ରଭାବ ରହିବ ଏବଂ ତାର ଫ୍ଲୋ ଚାର୍ଟ ବି ଅଛି, ଆପଣ ଦେଖିପାରିବେ ଏଠି। ଦେନ୍ ରହିବ ବିପରୀତ ପ୍ରଭାବ ରହିବ। ଦେନ୍ ଆପଣ ଦେଖିବେ ଶିକ୍ଷାର୍ଥୀଙ୍କୁ ଶିକ୍ଷଣ ଅଭିବୃଦ୍ଧି ପାଇଁ ଶୈକ୍ଷିକ ନେତୃତ୍ୱ କିଭଳି ରହିବ ନା ଏକ ଅନୁକୂଳ ଶିକ୍ଷଣ ପରିବେଶ ସୁନିଶ୍ଚିତ କରିବା, ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବା, ଶିକ୍ଷକମାନଙ୍କୁ ତାଲିମ ଏବଂ ମାର୍ଗଦର୍ଶନ କରିବା, ଶିକ୍ଷକମାନଙ୍କୁ ମାନଙ୍କ ସହିତ ବିଦ୍ୟାଳୟ ଶୈକ୍ଷିକ ପଞ୍ଜିକାର ଯୋଜନା କରିବା। ତ ଏ ରହିଛି। ନେକ୍ସଟ ଆପଣ ଦେଖିବେ ଶୈକ୍ଷିକ ନେତୃତ୍ୱର ଦୃଢ଼ୀକରଣ ନିମନ୍ତେ ବିଭିନ୍ନ କ୍ଷେତ୍ର। ଗୋଟେ ହେଉଛି ଶୈକ୍ଷିକ ନେତୃତ୍ୱ, ଗୋଟେ ହେଉଛି ଆପଣଙ୍କର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପରେ ଧ୍ୟାନ ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ନେକ୍ସଟ ରହିଛି ଶୈକ୍ଷିକ ଏବଂ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଧାରଣା ଏବଂ ପ୍ରୟୋଗ, ସମଗ୍ର ବିଦ୍ୟାଳୟର ଶୈକ୍ଷିକ ପ୍ରକ୍ରିୟାର ପରିକଳ୍ପନା କରିବା, ସକ୍ରିୟ ଶିକ୍ଷଣ ନୀତି ସମୂହ ଉପରେ ଆଧାରିତ ଶିକ୍ଷଣ ପ୍ରକ୍ରିୟାର ପରିକଳ୍ପନା କରିବା ଏବଂ ଶୈକ୍ଷିକ ବ୍ୟକ୍ତିଗତ ଜ୍ଞାନ PCK ର ବୋଧଗମ୍ୟତା ଏବଂ ପ୍ରୟୋଗ ଏବଂ ଶୈକ୍ଷିକ ପରିଦର୍ଶନ ସମ୍ପର୍କିତ ଧାରଣା ଏବଂ ପ୍ରୟୋଗ ସମୂହ, ଜଣେ ଶୈକ୍ଷିକ ପରିଦର୍ଶକ ସହାୟତାଙ୍କର କାର୍ଯ୍ୟ ସମୂହ, ଏସବୁ ରହିଛି। ତ ଆହୁରି ପଏଣ୍ଟ ରହିଛି, ଆପଣ ଦେଖିପାରିବେ। ଏବଂ ଆମେ ଦେଖିବା ଯେ ନିଷ୍କ୍ରିୟ ଶିକ୍ଷଣ କ'ଣ ନା ସକ୍ରିୟ ଶିକ୍ଷଣ କ'ଣ, ତା ଭିତରେ ପାର୍ଥକ୍ୟ ବି ଅଛି। ଏଠି ଆପଣ ଦେଖିପାରିବେ ପାର୍ଥକ୍ୟ। ଆମେ ପଏଣ୍ଟ ନେଇଛୁ, 8ଟି ପଏଣ୍ଟ ଲେଖା ନେଇଛୁ ଏବଂ ଶିକ୍ଷଣ ଫଳାଫଳ କ'ଣ ଆମର ଆସିଲା ଏବଂ ବିଦ୍ୟାଳୟର ଭିତ୍ତିକ ମାନ ନିର୍ଦ୍ଧାରଣ ଆମେ କ'ଣ କରିପାରିଲେ ଏବଂ ତାର ସମରି ବି ଆପଣ ଏଠି ଦେଖିପାରିବେ। ଏଠି ସମରି ତାର ଦେଇ ଦିଆଯାଇଛି। ବର୍ତ୍ତମାନ ଆମେ ମଡ୍ୟୁଲ୍ ନମ୍ବର 14କୁ ଯିବା। ଏଇଟା ରହିଛି ମଡ୍ୟୁଲ୍ ନମ୍ବର 14 ନୋଟ୍ସ। ଆମେ ଏକା ସାଙ୍ଗରେ ଦୁଇଟି ଯାକ ନୋଟ୍ସ ନେଇକି ଆସିଛୁ। ତାର ଆର ବି ଉଦ୍ଦେଶ୍ୟ ଆମେ ଏଠି ଲେଖା ଅଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ତ ସମନ୍ୱିତ କାର୍ଯ୍ୟକ୍ରମ କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା CSS, continuous ଯେଉଁ ଆପଣଙ୍କର ରହିଛି ଡେଭଲପମେଣ୍ଟ ରହିଛି, ତା ଉପରେ ମାନେ ତାର ଉଦ୍ଦେଶ୍ୟ ଏବଂ ଅର୍ଥ ରହିଛି। ଏବଂ ଆପଣ ଦେଖନ୍ତୁ ଏହାର ବିଷୟବସ୍ତୁ ରୂପରେ କ'ଣ ନା ବିଦ୍ୟାଳୟ ଶିକ୍ଷାରେ ବିଭିନ୍ନ ପଦକ୍ଷେପ ଉପକ୍ରମ ରହିଛି ଯାହା, ଏବଂ ସମଗ୍ର ଶିକ୍ଷା ବିଦ୍ୟାଳୟ ଶିକ୍ଷା ପାଇଁ ସମନ୍ୱିତ ଯୋଜନା ଏକ ଏବଂ ଯୋଜନାର ବିଭିନ୍ନ ଉପାଦାନ ଏବଂ ପରିସ୍ଥିତିରେ ବିଦ୍ୟାଳୟର ସୁରକ୍ଷା ଏବଂ ନିରାପତ୍ତା, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଉତ୍କୃଷ୍ଟ ପ୍ରୟୋଗ ଏବଂ ଅଭ୍ୟାସ, ମଧ୍ୟାହ୍ନ ଭୋଜନ ନୂତନ ଆଭିମୁଖ୍ୟ ଏବଂ ବିଦ୍ୟାଳୟରେ ଶିକ୍ଷାରେ ବିଭିନ୍ନ ପଦକ୍ଷେପ, ସମଗ୍ର ଶିକ୍ଷା ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ତ ଏଇଟା ବି ଆପଣ ଦେଖିବେ। ଏବଂ ଏସବୁ ଦେଖି ସାରିଲା ପରେ ସମଗ୍ର ଶିକ୍ଷାର ଉପାଦାନ କ'ଣ କ'ଣ ଆପଣ ଦେଖି ନିଅନ୍ତୁ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଏବଂ ପଦେ ଭାରତ ପଦେ ଭାରତ ପଦେ ଭାରତ, ଓକେ। ତ ଏଇସବୁ ରହିଛି ଆପଣଙ୍କର ଖେଲେ ଭାରତ ଖେଲେ ଭାରତ, ଏଇସବୁ ରହିଛି ଆପଣଙ୍କର। ଏଇଟା ଆପଣଙ୍କର ମାନେ ଆପଣ ନୋଟ୍ସ ସେଥିରୁ ହିଁ କରିପାରିବେ। ତ ତାପରେ ଆପଣ ଦେଖିବେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଏବଂ ଲାଇବ୍ରେରୀ ଅନୁଦାନ, ପଦେ ଭାରତ ପଦେ ଭାରତ ଯେଉଁଟା ଆମେ କହୁଥିଲେ, ପଢ଼େ ଭାରତ ବଢ଼େ ଭାରତ, ଓକେ। ଏଇଟା ଠିକ୍ ସେ ହଁ, ପଢ଼େ ଭାରତ ବଢ଼େ ଭାରତ। ଦେନ୍ ଆପଣଙ୍କ ଦେଖନ୍ତୁ କ୍ରୀଡ଼ା ଅନୁଦାନ ରହିଛି ଖେଲେ ଭାରତ ଖେଲେ ଭାରତ ଖିଲେ ଭାରତ। ଦେନ୍ ରହିଛି ଆପଣଙ୍କର ସଂଯୁକ୍ତ ବିଦ୍ୟାଳୟ ଅନୁଦାନ, ଯେଉଁଟାକି ଆପଣଙ୍କର 100 ଜଣ ବିଦ୍ୟାର୍ଥୀ ବିଦ୍ୟାଳୟକୁ 25,000 ଟଙ୍କା, 250 ଥିଲେ 50,000 ଟଙ୍କା, 1000 ଜଣ ଶିକ୍ଷାର୍ଥୀ ବିଦ୍ୟାଳୟକୁ 75,000 ଟଙ୍କା, 1000ରୁ ଅଧିକ ଥିଲେ 1 ଲକ୍ଷ ଟଙ୍କା। ଏବଂ ଅନ୍ତର୍ନିବେଶୀ ଓ ବାଳିକା ଶିକ୍ଷା ଏବଂ କସ୍ତୁରବା ବିଦ୍ୟାଳୟ ନିମନ୍ତେ ଅନୁଦାନ ବି ରହିଛି, କେତେ ଟଙ୍କା ଆପଣ ଦେଖିପାରିବେ। ଏବଂ ଆତ୍ମଶିକ୍ଷା ପ୍ରଶିକ୍ଷଣ ନିମିତ୍ତ ଅନୁଦାନ ରହିଛି ଏବଂ ବିଦ୍ୟାଳୟର ନିରାପତ୍ତା ବି ରହିଛି, ରଙ୍ଗ ଉତ୍ସବ ବି ପାଳନ ହେବ ଏବଂ ୟୁଥ୍ କ୍ଲବ୍, ଇକୋ କ୍ଲବ୍ର ଗଠନ କରାଯିବ।
ପରିବହନ ଆପଣଙ୍କ ସହାୟକ ସୁବିଧା ବି ଦିଆଯିବ ଏବଂ ତା ସହିତ ମାଗଣା ପୋଷାକ, ପାଠ୍ୟପୁସ୍ତକ, ସମଗ୍ର ଶିକ୍ଷା ପାଇଁ ଦକ୍ଷତାର ଅଭିବୃଦ୍ଧି କରାଯିବ। ଏବଂ ୟୁଡାଇସ୍ ରହିଛି। ୟୁଡାଇସ୍ର ଫୁଲ୍ ଫର୍ମ ମନେ ରଖିବେ, Unified District Information on School Education। ତ ତାପରେ ରହିଛି ଆପଣଙ୍କର PGI, ପ୍ରଦର୍ଶିତ ଗ୍ରେଡ଼ିଂ ସୂଚାଙ୍କ। ତ ଏଠି ଆପଣଙ୍କର ଦେଖନ୍ତୁ, ଫଳାଫଳ ରହିଛି କ'ଣ ନା ଶିକ୍ଷଣ ଫଳାଫଳ, ଉପଲବ୍ଧିର ଫଳାଫଳ, କ୍ଷମତା ଫଳାଫଳ ଏବଂ ଆଶାପତ୍ର ଓ ସୁବିଧା ସୁଯୋଗ। ଦେନ୍ ଶାସନ ପ୍ରକ୍ରିୟା ରହିଛି କ'ଣ ନା ଉପସ୍ଥାନ, ଶିକ୍ଷକଙ୍କର ପରିମାଣ ଏବଂ ପ୍ରଶାସନିକ ସୁବିଧା, ପ୍ରଶିକ୍ଷଣ, ଦାୟିତ୍ୱ ଥିବା। ଓକେ, ଏବଂ ଆପଣ ଦେଖିବେ ଯଦି ମାନେ ପୋର୍ଟାଲ ଦେଖିବେ, ଆପଣଙ୍କର ଶାଗୁଆନ ପୋର୍ଟାଲ ଦେଖିବେ, ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ଏବଂ ସ୍ୱଚ୍ଛ ଭାରତ ପୁରସ୍କାର, ମୋ ସ୍କୁଲ ଅଭିଯାନ ଓଡ଼ିଶା ବର୍ତ୍ତମାନ ଚାଲିଛି ଏବଂ ଇ ବିଦ୍ୟାବାହିନୀ ଝାଡ଼ଖଣ୍ଡ ଚାଲିଛି ଏବଂ ଗଣିତ କଳା ଆନ୍ଦୋଳନ ଚାଲିଛି, କଳିକା ଆନ୍ଦୋଳନ କର୍ଣ୍ଣାଟକ ଚାଲିଛି ଏବଂ ମିଶନ ପ୍ରେରଣା ଚାଲିଛି ଉତ୍ତରପ୍ରଦେଶରେ। ମଧ୍ୟାହ୍ନ ଭୋଜନ ନୂତନ ଆଭିମୁଖ୍ୟ, ଆମେ ସେଟା ବି ଆମେ ଏଠି ନୋଟ୍ସ କରିନେବା। ତାପରେ ଆପଣଙ୍କର ସମରି ଆସିଲା, ସାରାଂଶ ଆସିଗଲା। ତ ଏଇ ଦୁଇଟି ନୋଟ୍ସ, ଦୁଇଟି ମଡ୍ୟୁଲର ଆମେ ନୋଟ୍ସ ନେଇକି ଆସିଥିଲା, ଗୋଟେ ନୋଟ୍ସ ରହିଲା। ଆପଣଙ୍କୁ ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେ ନୋଟ୍ସ ବି ଦେଇଦେବୁ। ତ ଆଜିର ଯାହା ରହିଥିଲା ଟପିକ୍ ଆପଣଙ୍କୁ ଆଲୋଚନା କଲେ, ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଆପଣ ହେଲ୍ପଫୁଲ୍ ରହିପାରିଥିବେ। ଆପଣ ଯାହା ରହିଛି, ଏଇ ଭିଡ଼ିଓକୁ ସମସ୍ତ ପାଖରେ ପହଞ୍ଚାନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଆପଣ ପସନ୍ଦ ଆସୁଛି, ଲାଇକ୍ ଟିକେ କରିନିଅନ୍ତୁ। ଏହା ସହିତ ଆମେ ଏଇଠି ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଯାଇ ଦିଅନ୍ତୁ।